ସମ୍ଭାବ୍ୟ ବନ୍ୟା ଆଶଙ୍କା ନେଇ ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆରସି। ପରିସ୍ଥିତି ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ଖାଦ୍ୟ ପାନୀୟ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ରିଲିଫ କମିଶନର। ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ପରେ ଏହି ଆଡଭାଇଜରୀ ଜାରି କରିଛନ୍ତି ଏସ୍ଆରସି। ଚିଠିରେ ଏସ୍ଆରସି ଆହୁରି ମଧ୍ୟ କହିଛନ୍ତି, ଉଦ୍ଧାର କାର୍ଯ୍ୟ ତଦାରଖ ପାଇଁ ଅଗ୍ନିଶମ ବିଭାଗ ଓ ଏନ୍ଡିଆର୍ଏଫ୍ ଟିମ୍ ପ୍ରସ୍ତୁତ ରୁହନ୍ତୁ। ଅସୁରକ୍ଷିତ ସ୍ଥାନରୁ ଲୋକମାନଙ୍କୁ ଆବଶ୍ୟକ ପଡ଼ିଲେ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ସଜାଗ ରହିବା ପାଇଁ ମଧ୍ୟ କୁହାଯାଇଛି। ଯେଉଁ ରାସ୍ତା ଓ ବ୍ରିଜ୍ ଉପରେ ପାଣି ଚାଲୁଛି, ତା ଉପରେ ଯାଆସ ନ କରିବା ପାଇଁ ମଧ୍ୟ ପରାମର୍ଶ ଜାରି କରାଯାଇଛି। ବର୍ତ୍ତମାନ ସମୟର ବଡ଼ ଖବର। ତେବେ ଏନେଇ ରାଜ୍ୟ ସରକାର ଏବଂ ପ୍ରଶାସନ ତରଫରୁ ମଧ୍ୟ ବିଚଳିତ ନ ହେବା ପାଇଁ ପରାମର୍ଶ ଜାରି କରାଯାଇଛି। ଯଦିଓ ବନ୍ୟା ଆଶଙ୍କା ନେଇ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି, ଏହାରି ଭିତରେ ମୟୂରଭଞ୍ଜ, ସୁବର୍ଣ୍ଣପୁର, କେନ୍ଦୁଝର, ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା ଓ ନୟାଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ମଧ୍ୟ ଆଶଙ୍କା କରାଯାଇଛି। ଏହାରି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଏ ଜିଲ୍ଲାରେ ହେବ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା ଓ କଳାହାଣ୍ଡିରେ ପ୍ରବଳ ବର୍ଷାର ପୂର୍ବାନୁମାନ। କେବଳ ଏତିକି ନୁହେଁ, ବିଭିନ୍ନ ସ୍ଥାନରେ ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, ଅନୁଗୁଳ ଓ ଢେଙ୍କାନାଳରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା କରାଯାଇଛି। ଏ ତମାମ ଘଟଣା ଭିତରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଉଛି ଏବଂ ବନ୍ୟା ପରିସ୍ଥିତିର ଆଶଙ୍କା କରାଯାଇଛି। ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଜଟିଳ ପରିସ୍ଥିତି ସୃଷ୍ଟି ହୋଇନାହିଁ, ତେବେ କୌଣସି ମଧ୍ୟ ଜଟିଳ ପରିସ୍ଥିତି ସୃଷ୍ଟି ହେଲେ ତାକୁ ସାମ୍ନା କରିବା ପାଇଁ ପ୍ରଶାସନକୁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଆବଶ୍ୟକ ପଡ଼ିଲେ ଉଦ୍ଧାର କାର୍ଯ୍ୟ ଏବଂ ସ୍ଥାନାନ୍ତରଣ ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଏନେଇ କୁହାଯାଇଛି, ବର୍ତ୍ତମାନ ବିଚଳିତ ହେବାର କୌଣସି କାରଣ ନାହିଁ। ତେବେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କିନ୍ତୁ ନିର୍ଦ୍ଦେଶ ଦିଆଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ନିର୍ଦ୍ଦିଷ୍ଟ ଭାବରେ କ'ଣ ସବୁ ଅପଡେଟ୍ ଆସୁଛି, କେତେ ପରିମାଣର ବର୍ଷାର ଚିତ୍ର ଏବଂ ନିର୍ଦ୍ଦିଷ୍ଟ ଭାବରେ କେଉଁ ସବୁ ଜିଲ୍ଲାରେ ଜଟିଳ ପରିସ୍ଥିତିର ଆଶଙ୍କା କରାଯାଉଛି?
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ମଧ୍ୟ ଡିପ୍ ଡିପ୍ରେସନର ରୂପ ନେଉଛି। ତେଣୁ ଆସନ୍ତା 13 ତାରିଖ ଆଉ 14 ତାରିଖରେ ରାଜ୍ୟରେ କିଛି ଉପକୂଳ ଏବଂ ତା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ଆକଳନ କରୁଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଯେତେବେଳେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରୁଛି, ତାହେଲେ ସେଇ ଅନୁସାରେ ମଧ୍ୟ ଜିଲ୍ଲାପାଳଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନ ପକ୍ଷରୁ ମଧ୍ୟ ଆଲର୍ଟ ଜାରି କରାଯାଇଛି, ଆଡଭାଇଜରୀ ଜାରି କରାଯାଇଛି। ଏବଂ ବିଶେଷ କରି ଯାହା ଏସ୍ଆରସିଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଛି, ଯେଭଳି ଭାବରେ କୋଷ୍ଟାଲ ଓଡ଼ିଶା କଥା କୁହାଯାଉଛି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀରେ ଏଇ ଜିଲ୍ଲା ଗୁଡ଼ିକର ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ କଳାହାଣ୍ଡି, ବରଗଡ଼, ବଲାଙ୍ଗୀର, କେଉଁଝର, ସୋନପୁର, ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ଆକଳନ କରାଯାଉଛି। ଅନ୍ୟପଟେ ମଧ୍ୟ ହେଭି ରେନଫଲ କଥା କୁହାଯାଉଛି, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ କଥା କୁହାଯାଉଛି। ତେଣୁ ବନ୍ୟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସତର୍କ ରହିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି ଏବଂ ବିଶେଷ କରି କୁହାଯାଇଛି ଏନଡିଆରଏଫ ଟିମ୍କୁ ସଜାଗ କରିବା ପାଇଁ କୁହାଯାଇଛି, ତା ସହିତ ଅଗ୍ନିଶମ ବିଭାଗର ଅଧିକାରୀଙ୍କୁ ମଧ୍ୟ ସଜାଗ ରଖିବା ପାଇଁ କୁହାଯାଇଛି ଏବଂ ଆହୁରି ମଧ୍ୟ ଆଡଭାଇଜରୀ ଦିଆଯାଇଛି, ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି ସମୁଦ୍ରକୁ ନ ଯିବା ପାଇଁ। ଏବଂ ଦ୍ୱିତୀୟ କଥା, କିଭଳି ଭାବରେ ସବୁ ବିଭାଗୀୟ ଅଧିକାରୀ ପ୍ରସ୍ତୁତ ରହିବେ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍ୱାସ୍ଥ୍ୟ ତା ସହିତ କିଭଳି ଭାବରେ ଖାଦ୍ୟ ସାମଗ୍ରୀ ମହଜୁଦ ରହିବ ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ସବୁ ଜିଲ୍ଲାପାଳ ଆଲର୍ଟ ରହିବେ, ବିଭାଗୀୟ ଅଧିକାରୀଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ କୁହାଯାଇଛି। ପୂର୍ବରୁ ଆପଣ ଦେଖିଥିବେ, କିଛି 2 ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଲଘୁଚାପ ବର୍ଷା ସୃଷ୍ଟି ହେଇଥିଲା, ପାଖାପାଖି ବଲାଙ୍ଗୀର, ସମ୍ବଲପୁର ଏବଂ ଏଇ ଯୋଉ ପଶ୍ଚିମ ଓଡ଼ିଶାରେ ମଧ୍ୟ ବନ୍ୟା ପରିସ୍ଥିତି ଦେଖା ଦେଇଥିଲା ଏବଂ ହୀରାକୁଦର ଧୀରେ ଧୀରେ ମଧ୍ୟ ଜଳସ୍ତର ବଢୁଛି। ତେଣୁ ମହାନଦୀ ଅବବାହିକା, ଅନ୍ୟ ଯୋଉ ନଦୀ ଗୁଡ଼ିକ ରହିଲା, ଜଳସ୍ତର ମଧ୍ୟ ଧୀରେ ଧୀରେ ଫୁଲି ଉଠିବ। ତେଣୁ ଯୋଉ ନଦୀ ପାଖିଆ ଅଞ୍ଚଳ ଲୋକମାନେ ରହିଲେ, ତେଣୁ ତାଙ୍କ ଉପରେ ମଧ୍ୟ ଜିଲ୍ଲାପାଳଙ୍କୁ କୁହାଯାଇଛି ନଜର ରଖିବା ପାଇଁ, ବନ୍ୟା ପରିସ୍ଥିତି ସୃଷ୍ଟି ହେଇପାରେ, ତେଣୁ ତୀକ୍ଷ୍ଣ ନଜର ରଖିବା ପାଇଁ କୁହାଯାଇଛି। ଅନ୍ୟପଟେ ଅଗ୍ନିଶମ ବିଭାଗ କଥା ଯୋଉ କୁହାଯାଉଛି, ଏନଡିଆରଏଫ ଟିମ୍ କଥା କୁହାଯାଉଛି, ଉଦ୍ଧାରକାରୀ ଟିମ୍ କେମିତି ପ୍ରସ୍ତୁତ ରହିବେ, ସଜାଗ ରହିବେ, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ବିପଦ ଆସିପାରେ ବୋଲି ଆକଳନ କରାଯାଉଛି।
କିନ୍ତୁ ଏହାରି ଭିତରେ ପ୍ରଶାସନ ଅଧିକାରୀ ଏବଂ ସରକାର ସ୍ପଷ୍ଟ କରୁଛନ୍ତି ଜ୍ୟୋତିପ୍ରକାଶ ଯେ ଯେଉଁ ଖବର ଏହା ସହିତ ସାମ୍ନାକୁ ଆସୁଛି, ବିଚଳିତ ହେବାର ବର୍ତ୍ତମାନ ସମୟରେ କୌଣସି କାରଣ ନାହିଁ। ତେବେ ଇଏ ପୂର୍ବ ପ୍ରସ୍ତୁତି ଏବଂ ଯେହେତୁ ପ୍ରବଳ ଅତିରୁ ଅତି ପ୍ରବଳ ବର୍ଷା ଏବଂ ବିଭିନ୍ନ ସ୍ଥାନରେ ଆହୁରି ଅତି ପ୍ରବଳ ବର୍ଷାର ଆଶଙ୍କା ରହୁଛି, ଏଭଳି ସ୍ଥିତି ସାମ୍ନାକୁ ଆସିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଦେଉଥିଲେ। ରିଲିଫ କ୍ୟାମ୍ପ ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖିବା ପାଇଁ କୁହାଯାଇଛି, ଯଦିଓ ରିଲିଫର ବର୍ତ୍ତମାନ ସମୟରେ କୌଣସି ଆବଶ୍ୟକତା ପଡ଼ିନାହିଁ। ସେପଟେ ଜିଲ୍ଲାପାଳମାନଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି, ସ୍ୱାସ୍ଥ୍ୟ ଟିମ୍କୁ ଆଲର୍ଟରେ ରହିବା ପାଇଁ ମଧ୍ୟ କୁହାଯାଇଛି, ଯେହେତୁ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ବିଭିନ୍ନ ଜିଲ୍ଲାରେ କରାଯାଉଛି ଏବଂ ଏହି ପୂର୍ବାନୁମାନ ଭିତରେ ବନ୍ୟା ପରିସ୍ଥିତିର ସମ୍ଭାବ୍ୟ ସ୍ଥିତିକୁ ନେଇ ବର୍ତ୍ତମାନ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳମାନଙ୍କୁ ଚିଠି ଜାରି କରାଯାଇଛି। ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗକୁ ମଧ୍ୟ ଅବଗତ କରାଯାଇଛି। ଅବଶ୍ୟ ବର୍ତ୍ତମାନ ବିଚଳିତ ହେବାର କୌଣସି କାରଣ ନଥିବା ସ୍ପଷ୍ଟ କରାଯାଉଛି।